ସେଠି ଆଣ୍ଡ ଦଳାଇ। ତ ଆଜି ହେଉଛି ପବିତ୍ର ଦଶହରା। ଦଶହରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। Happy Dussehra to all of you. ତ ଏବେ ଟାଇମ୍ ହେଇଯାଉଛି ରାଇଟ୍ 6:30। ତ ଏବେ ଜଷ୍ଟ ଘରୁ ଆସିକିରି ମୁଁ ପହଞ୍ଚି ଯାଇଛି ଭୁବନେଶ୍ୱରରେ। ତ ଭୁବନେଶ୍ୱର ଆଜି ଲାଷ୍ଟ ଡେ ଦଶହରାର। ତ କାଲି ଭସାଣି ଅଛି। ତ ଚାଲନ୍ତୁ ଯିବା, କେମିତି କ'ଣ ଦଶହରା ସବୁ ଭୁବନେଶ୍ୱରରେ ହେଉଛି ମୁଁ ଆପଣମାନଙ୍କୁ ଦେଖିବି। ଗାଁର ତ ଭିଡ଼ିଓ ଆପଣମାନେ ଦେଖିଥିବେ। ତ ଭୁବନେଶ୍ୱରରେ କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି ଆଉ କେମିତି କ'ଣ ସବୁ ତାର ତୋରଣ ନେଇକିରି ଯେଉଁ ଫେମସ୍ ବୋଲି କୁହନ୍ତି ଭୁବନେଶ୍ୱର। ତ ଚାଲନ୍ତୁ ଯିବା, ଦେଖିବା ଆଉ ଏନ୍ଜୟ କରିବା। ଏନ୍ଜୟ କରନ୍ତୁ।
ଏବେ ଟାଇମ୍ ହେଇଯାଉଛି ରାଇଟ୍ 12:20। ତ ଏବେ ଆସିବାର କାରଣ ହେଉଛି କାରଣ ଲୋକ ଗହଳି ଟିକେ ବହୁତ କମିଯାଇଛି, ଯାଇକିରି ଠିକ୍ସେ ଟିକେ ମାଆଙ୍କର ଦର୍ଶନ ପାଇପାରିବୁ। ତ ଏବେ ଆମେ ଅଛୁ ଝାରପଡ଼ା ଲୋକେସନରେ। ତ ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ କରିକିରି ଦେଖାଉଛି। ତ ଏମିତି କିଛି ତୋରଣ ହେଇଛି। ମୁଁ ଭାବିଥିଲି କି ଠିକ୍ 12ଟା 1 ବେଳକୁ ଗଲାବେଳକୁ ଠିକ୍ ସେ ମାଆଙ୍କର ଦର୍ଶନ ବି ପାଇବି ଆଉ ଭଲସେ ବି ବ୍ଲଗିଂ କରିକି ଆପଣମାନଙ୍କୁ ଦେଖେଇ ପାରିବି, ଭଲସେ ବି ଭିଡ଼ିଓ ବନେଇ ପାରିବି। ମାନେ ବହୁତ ହି ଜୋରେ ଭିଡ଼ ଅଛି। ଏବେ ଯାଉଛି ଡାଇରେକ୍ଟ ମାଆଙ୍କ ପାଖକୁ। ତ ଭିତରେ କ'ଣ କେମିତି ସବୁ ସଜାସଜି ହେଇଛି, ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ଦେଖାଉଛି। ତ ଏବେ ଝାରପଡ଼ା ଲୋକେସନରୁ ବାହାରିକିରି ଆମେ ଯିବୁ, ଡାଇରେକ୍ଟ ଯିବୁ କଟକ ରୋଡ଼। ତାପରେ ଆସିକିରି ପହଞ୍ଚିଛୁ ବମିଖାଲ ଦୁର୍ଗା ମଣ୍ଡପ ପାଖରେ। ତ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ତୋରଣ ହେଇଛି। ତ ବହୁତ ହି ଜବରଦସ୍ତ। ଏଠି ବି ଲୋକ ଗହଳି କମିନି, କାରଣ ଆଜି ହିଁ ଲାଷ୍ଟ, ଯେହେତୁ ମାନେ ଦଶହରାର ଲାଷ୍ଟ ଆଜି ଅଛି, କାଲି ଭସାଣି, ସେଥିପାଇଁ ସବୁଠି ଲୋକମାନେ ଏବେ ବି ଭିଡ଼ ଅଛନ୍ତି। ତ ମୁଁ ଯାଇକିରି ଡାଇରେକ୍ଟ ଆପଣଙ୍କୁ ଦେଖାଉଛି କି ଭିତରେ କେମିତି କ'ଣ ସଜାସଜି ହେଇଛି ବମିଖାଲର। ତ ଏବେ ଆସିକିରି ଆମେ ରସୁଲଗଡ଼ ମଣ୍ଡପ ପାଖରେ ପହଞ୍ଚି ଯାଇଛୁ, ଦୁର୍ଗା ମଣ୍ଡପ ପାଖରେ। ତ ଏବେ ମୁଁ ଯାଉଛି ଭିତରକୁ। ତ ଏବେ ଦେଖିପାରୁଥିବେ କେତେ ଜୋରେ ବି ଲୋକମାନଙ୍କର ଗହଳି ଲାଗିଛି। ତଥାପି ଏବେ ଲୋକମାନେ ବି କମିନାହାନ୍ତି। ତ ଯାଇକିରି ମୁଁ ଆପଣଙ୍କୁ ଭିତରେ ବି ଦେଖାଉଛି କେମିତି କ'ଣ ସବୁ ସଜାସଜି ହେଇଛି। ଏବେ ଆମେ ଆସିକିରି ରୂପାଲି ସ୍କୋୟାରରେ ପହଞ୍ଚି ସାରିଛୁ। ମୁଁ ଆପଣମାନଙ୍କୁ ଦେଖାଉଛି କି କେମିତି କ'ଣ ଭିତରେ କେମିତି କ'ଣ ସଜାସଜି ସବୁ ହେଇଛି। ତ ରୂପାଲି ସ୍କୋୟାର ପରେ ଆହୁରି ବି ବହୁତ ଜାଗା ଅଛି କଭର କରିବାର। ତ ରାତି ବି ବହୁତ ହେଇଗଲାଣି। ଏବେ ଟିକେ ଟିକେ ବର୍ଷା ବି ଆରମ୍ଭ ହେଇଗଲାଣି। ଆସିକିରି ଆମେ ନୟାପଲ୍ଲୀରେ ପହଞ୍ଚି ସାରିଛୁ। ତ ଦୁଇଟା ଜିନିଷ ମୋତେ ଭଲ ଲାଗିଲା କି ଗୋଟେ ହେଉଛି ଆମର ବମିଖାଲର ଯେଉଁଗୁଡ଼ା ତୋରଣ ହେଇଛି, ଟୋଟାଲି ପ୍ଲାଏରେ ହେଇଛି। ଆଉ ଝାରପ ଏ ଯେଉଁ ସରି ରସୁଲଗଡ଼ର ଯେଉଁ ତୋରଣଟା ହେଇଛି, ସେଇଟା ବାଉଁଶ ତାଟିରେ ତିଆରି ହେଇଛି। ତ ଏବେ ଆମେ ଆସିକି ନୟାପଲ୍ଲୀ ଲୋକେସନରେ ଅଛୁ। ତ ମୁଁ ବ୍ୟାକ୍ ସାଇଡ଼୍ କରିକିରି ଆପଣମାନଙ୍କୁ ଦେଖାଉଛି ନୟାପଲ୍ଲୀର କେମିତି କ'ଣ ସବୁ ସଜାସଜି। ଆଉ ଏବେ ଆସିକିରି ଆମେ ବରମୁଣ୍ଡାରେ ପହଞ୍ଚି ସାରିଛୁ। ତୋରଣ ଦେଖୁଥିଲେ, ଏଇଟା ବରମୁଣ୍ଡା ଲୋକେସନର। ତ ବାଟରେ ଆଇଲା ବେଳେ ନୟାପଲ୍ଲୀରେ ବହୁତ ହି ପ୍ରବଳ ଜୋରରେ ବର୍ଷା ହେଉଥିଲା। ତ ନୟାପଲ୍ଲୀ କିଛି ସମୟ ଷ୍ଟେ କରିସାରିଲା ପରେ ତାପରେ ଏବେ ବରମୁଣ୍ଡା ଲୋକେସନ୍ ଅଛି। ତ ଭିତରକୁ ଯାଇକିରି ମୁଁ ଆପଣ କେମିତି କ'ଣ ଭିତରେ ସବୁ ସଜାସଜି ହେଇଛି। ଆମେ ଆସିକିରି 1 ନମ୍ବରରେ ପହଞ୍ଚି ସାରିଛୁ। ତ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ 1 ନମ୍ବର ମାର୍କେଟର ତୋରଣ। ତ ପାଖକୁ ଯାଇକିରି ମୁଁ ଆପଣମାନଙ୍କୁ ଦେଖାଉଛି। ତ 1 ନମ୍ବର ମାର୍କେଟରେ ଦେବୀ ହୁଅନ୍ତିନି ଏଠି, ତ ହର ପାର୍ବତୀ ହୁଅନ୍ତି। ତ ଆପଣମାନେ ଭିଡ଼ିଓରେ ଦେଖୁଥିବେ କି ହର ପାର୍ବତୀଙ୍କ ମୂର୍ତ୍ତି ହେଇଛି। ତ ଏଠୁ ଆମେ ଯାଉଛୁ ଏବେ ଷ୍ଟେସନ ବଜାର। ତାପରେ ଷ୍ଟେସନ ବଜାରରୁ ସାରିକିରି ଆମେ ଡାଇରେକ୍ଟ ଯିବୁ ଲକ୍ଷ୍ମୀ ସାଗର। ହେଉଛି ଆସିକିରି ରାଇଟ୍ 2:41। ତ ବହୁତ ବି ମତଲବ ଟାୟାର୍ଡ଼ ଫିଲ୍ ବି ହେଲାଣି। ଆସିକିରି ଷ୍ଟେସନ ବଜାରରେ ପହଞ୍ଚି ସାରିଛୁ। ଫାର୍ଷ୍ଟ ପଏଣ୍ଟ ଆମର ଲକ୍ଷ୍ମୀ ସାଗର ଥିଲା, ଯେଉଁଟା ଆମର ଲୋକାଲିଟିରେ ଯାଉଛି। ଏମିତି କିଛି ସବୁ ଭିତର ଏମିତି ସବୁ ସଜାସଜି। ତ ବାହାରର ତୋରଣ ମୁଁ ଭିଡ଼ିଓରେ ପକେଇଥିଲି, ତ ଦେଖିଲା ଲାଷ୍ଟ ପଏଣ୍ଟ, ଆଉ ୟା ପରେ କିଛି ନାହିଁ। ୟା ପରେ ଯାଇକି ରୁମ୍କୁ ରେଷ୍ଟ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ଦଶହରା ଆଜି ସରିଲା, କାଲି ବି ଭସାଣି ବ୍ଲଗ୍ ଆସିପାରେ। ତ ଭିଡ଼ିଓଟି ଭଲ ଲାଗୁଥିଲେ like, share, comment and subscribe କରିବା ଜମା ବି ଭୁଲିବେନି। ତ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। Till then, take care, bye bye, bye bye, bye.